ବି ସୁନ୍ଦରୀ ଆମୀରଙ୍କ ଗର୍ଲଫ୍ରେଣ୍ଡ। ମହିଳାଙ୍କର ରହିଛି 6 ବର୍ଷର ଗୋଟିଏ ଛୁଆ। ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ବଲିଉଡର ଆମୀର ଖାନ। କୌଣସି 16 ବୟସ୍କା ତରୁଣ ନୁହେଁ, ବରଂ 6 ବର୍ଷର ପିଲାର ମାଆକୁ ମନ ଦେଇ ବସିଛନ୍ତି ବଲିଉଡର ଏହି ସୁପରଷ୍ଟାର। ନିଜର 60ତମ ଜନ୍ମଦିନ ସେଲିବ୍ରେସନ ସମୟରେ ମିଡିଆ ଆଗରେ ନିଜର ପ୍ରେମ ସମ୍ପର୍କକୁ ପ୍ରକାଶ କରି ଏବେ ଚର୍ଚ୍ଚାରେ ଆମୀର। ଆମୀର ଖାନ ଗୁରୁବାର ମୁମ୍ବାଇର ଏକ ହୋଟେଲରେ ତାଙ୍କର ପୂର୍ବ ଜନ୍ମଦିନ ପାଳନ କରିଥିଲେ। ସାକ୍ଷାତ ଏହି ଅଭିବାଦନ କାର୍ଯ୍ୟକ୍ରମରେ ସେ ତାଙ୍କ ଜୀବନ ସହିତ ଜଡ଼ିତ ସବୁଠାରୁ ବଡ଼ ଖୁଲାସା କରିଥିଲେ। ବହୁଦିନ ଧରି ଗୁଜବ ଲାଗି ରହିଥିବା ବେଳେ ଆମୀର ଗୌରୀ ନାମକ ଜଣେ ଝିଅକୁ ଡେଟ୍ କରୁଛନ୍ତି ଓ ଏବେ ସେ ଏହି ଗୁଜବକୁ ସତ୍ୟ ବୋଲି ନିଶ୍ଚିତ କରିଛନ୍ତି। ଏକ ସାମ୍ପ୍ରତିକ କାର୍ଯ୍ୟକ୍ରମରେ ଆମୀର ଖାନ ତାଙ୍କ ପ୍ରେମିକା ଗୌରୀ ସ୍ପ୍ରାଟଙ୍କୁ ଗଣମାଧ୍ୟମ ସାମ୍ନାରେ ପରିଚିତ କରାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଗୌରୀଙ୍କ ପରିଚୟ ମଧ୍ୟ କରାଇଥିଲେ। ଗୌରୀ ବାଙ୍ଗାଲୋରର ବାସିନ୍ଦା। ସେ ତାଙ୍କର ପୁରା ଜୀବନ ବାଙ୍ଗାଲୋରରେ ବିତାଇଛନ୍ତି। ସେ ରୀତା ସ୍ପ୍ରାଟଙ୍କ ଝିଅ। ତାଙ୍କର ଲିଙ୍କଡିନ୍ ପ୍ରୋଫାଇଲ୍ ଅନୁସାରେ ଗୌରୀ ବ୍ଲୁ ମାଉଣ୍ଟେନ୍ ସ୍କୁଲରେ ପାଠ ପଢ଼ିଥିଲେ ଏବଂ 2004 ମସିହାରେ ଲଣ୍ଡନର କଳା ବିଶ୍ୱବିଦ୍ୟାଳୟରୁ ଏଫ୍ଡିଏସ୍ ଷ୍ଟାଇଲିଂ ଏବଂ ଫଟୋଗ୍ରାଫି ନାମକ ଏକ ଫ୍ୟାସନ୍ କୋର୍ସ କରିଥିଲେ। ସେ ବର୍ତ୍ତମାନ ମୁମ୍ବାଇରେ ଏକ ବି ବ୍ଲଡ୍ ସେଲୁନ୍ ମଧ୍ୟ ଚଳାଉଛନ୍ତି। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଗୌରୀ ସ୍ୱୀକାର କରିଛନ୍ତି ଯେ ସେ ଏବେ ଆମୀରଙ୍କ ସହିତ ତାଙ୍କ ପ୍ରଡକ୍ସନ ହାଉସରେ କାମ କରୁଛନ୍ତି। ଗୌରୀଙ୍କର 6 ବର୍ଷର ଗୋଟିଏ ପିଲା ଅଛି ଏବଂ ସେ ଆମୀରକୁ 25 ବର୍ଷ ଧରି ଜାଣନ୍ତି। ସେମାନେ 18 ମାସ ପୂର୍ବେ ଡେଟିଂ ଆରମ୍ଭ କରିଥିଲେ। ଗୌରୀ ସ୍ପ୍ରାଟ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ। ତାଙ୍କ ବାପା ତାମିଲ ବ୍ରିଟିଶ ଓ ମା ପଞ୍ଜାବୀ ଆଇରିଶ। ଯେତେବେଳେ ଗୌରୀଙ୍କୁ ତାଙ୍କ ପରିଚୟ ବିଷୟରେ ପଚରାଗଲା, ସେ କହିଥିଲେ ଯେ ସେ ଜଣେ ଭାରତୀୟ। ଆମୀର ପ୍ରକାଶ କରିଥିଲେ ଯେ ଗୌରୀଙ୍କ ଜେଜେବାପା ଜଣେ ବ୍ରିଟିଶ ଥିଲେ, ଯିଏ ଭାରତର ସ୍ୱାଧୀନତା ସଂଗ୍ରାମରେ ଲଢ଼ିଥିଲେ ଓ ଇତିହାସକାର ରାମଚନ୍ଦ୍ର ଗୁହା ମଧ୍ୟ ତାଙ୍କ ପୁସ୍ତକରେ ତାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ଆମୀର ଖାନ ତାଙ୍କ ପ୍ରେମିକାଙ୍କ ପ୍ରଶଂସା କରିବା ସମୟରେ କହିଥିଲେ, "ମୋ ପ୍ରେମିକା କ୍ୟାଟ୍ରିନା କୈଫଠାରୁ ବହୁତ ସୁନ୍ଦର। ଯେତେବେଳେ ମୁଁ ତାଙ୍କ ସହିତ ଥାଏ, ମୁଁ ଘରେ ଥିବା ଭଳି ଅନୁଭବ କରେ।" ତେବେ ବିବାହ କେବେ ନେଇ ପ୍ରଶ୍ନ ପଚାରିବା ପରେ ପ୍ରଶ୍ନରେ ଆମୀର ଖାନ କହିଥିଲେ, "ଏହି ବୟସରେ ବିବାହ ମୋତେ ସୁହାଏ କି?" ସେ ଆହୁରି ମଧ୍ୟ କହିଛନ୍ତି ଯେ ଏପର୍ଯ୍ୟନ୍ତ ବିବାହ ବିଷୟରେ ଅବଗତ ନୁହନ୍ତି, କିନ୍ତୁ ସେ ବର୍ତ୍ତମାନ ପ୍ରେମରେ ପଡ଼ିଛନ୍ତି ଏବଂ ତାଙ୍କ ପରିବାର ଓ ପିଲାମାନେ ସେମାନଙ୍କ ସମ୍ପର୍କକୁ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।